ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ରୋଷେଇବାସ ସିନ୍ ଚାଲିଛି। ମାନେ ଏଠି ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ଆମଲେଟ୍ ହବ ବୋଲି ରଖାହେଇଛି, ଆଉ ଏପଟେ ଚଡ଼ଚଡ଼ି ହେଉଛି ହେଲା। ଆକ୍ଚୁଆଲି ଆମେ ବର୍ତ୍ତମାନ ଖିଆଖୁଇ ଶେଷ କରିକି ଗୋଟେ ଖତରନାକ ଜାଗାକୁ ଯିବା। ଖତରନାକ ଜାଗାଟା କୋଉଠି ମୁଁ କହିଦେଉଛି, ମାଉସୀଙ୍କ ଘରକୁ। ଆକ୍ଚୁଆଲି ମାଙ୍କୁ ଯାଇକି ନେଇକି ଆସିବା, ସେଇଟା ହେଉଛି ଆଜିର ଆମର ମିଶନ। ତ ସେଥିପାଇଁ ସକାଳ ଟାଇମ୍ ଅଛି, 10ଟା ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ବାହାରୁଛୁ। ଖିଆପିଆ ଶେଷ କରିକି ବାହାରି ଯିବା। ଟୋଟାଲ ଆମେ ଫ୍ୟାମିଲି ଯାଇକି ମାଙ୍କୁ ନେଇକି ଆସିବା। ଏ ଲାଇକ୍ କରିଦିଅ, ଲାଇକ୍ ଲାଇକ୍ ସେ କହୁଛି ହେଲା। ଲାଇକ୍ ଲାଇକ୍ କରିଦିଅ, ଲାଇକ୍। ତ ଆଜିର ଏଇ ଭିଡ଼ିଓଟା ବି ଟୋଟାଲି ଆଇଫୋନରେ ସୁଟ୍ ହେବ। ଆଜି କ୍ୟାମେରା ଫ୍ୟାମେରା ମୁଁ କିଛି ନେବିନି, ଆଇଫୋନରେ ସୁଟ୍ କରିବା। ଆପଣ ତ ଦେଖୁଛନ୍ତି ସବୁବେଳେ ଆମ ଗୋପ୍ରୋରେ ଭିଡ଼ିଓ ସୁଟ୍ କରୁଛି, କେମିତି କ'ଣ କ୍ୱାଲିଟି ରହୁଛି। ତ ଆଜି ଆଇଫୋନରେ ପୁଣି ସୁଟ୍ କରୁଛି, ଦେଖିବା ଆପଣ କମେଣ୍ଟ କରି କହିବେ କୋଉଥିରେ କ୍ୱାଲିଟି ଭଲ ଲାଗେ। ଠିକ୍ ଅଛି। ଇଏ ଦେଖିଦିଅନ୍ତୁ ଆମର ଚଡ଼ଚଡ଼ି, ଶୁଖୁଆ ଫୁକୁଆ ପକେଇ ପୁରା ଖତରନାକ ଚଡ଼ଚଡ଼ିଟା ବି ହେଉଛି ହେଲା। ଓକେ, ତ ଚାଲ ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରି, ତାପରେ ଜଲ୍ଦି କମେଣ୍ଟ ଦିଅନ୍ତି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବାବା ସେଠି ମାଙ୍କ ସହିତ ଗପି ଚାଲିଛନ୍ତି, ଗପି ଚାଲିଛନ୍ତି। ଦାଦୁ ଦାଦୁ ଦେଖୁଛ ତ? ଶୀତ ଦିନିଆ ଯେହେତୁ, ସେଥିପାଇଁ ଆମର ବାହାର ପଟେ ଏଇଠି ଖିଆ ହବ ବୋଲି ପୁରା ଦେଖନ୍ତୁ ଆମର ବସିଗଲେଣି ସବୁ ଆସନ ଫାସନ ପକେଇକି, ବଢ଼ା ବୁଢ଼ୀ ହେଇକି ବି ଆସିଗଲେଣି। ବାବା ଅଲରେଡ଼ି ବସି ସାରିଲେଣି, ଆଉ ମୁଁ ଏଇନା ଯିବି। ମୁଁ ଖାଲି ବାସ୍ ଭିଡ଼ିଓ ସଟ୍ ନେଉଛି, ତାପରେ ଯିବି ହେଲା। କେମିତି ବସି ଭିଡ଼ିଓ ସଟ୍ ନେଉଛି ଦେଖିଲା। ଏ ଚାଲ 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 ବସିବା। ଆକ୍ଚୁଆଲି ଭୋକ ବି ଖତରନାକ ଲାଗିଲାଣି। ବାକି ଭୋକ ସାଙ୍ଗରେ ସାଙ୍ଗରେ ଆମକୁ ଜଲ୍ଦି ପୁଣି ଖାଇବାକୁ ପଡ଼ିବ, ଖାଇକି ବାହାରିବା ହେଲା। ଦେଖୁଛନ୍ତି ତ, ଇଏ ଆମର ପଖାଳ ରହିଲା, ପୁରା ଖତରନାକ ହେଇଛି। ଆଉ ଇଏ ରହିଲା ଚଡ଼ଚଡ଼ି। ଚଡ଼ଚଡ଼ି ଆଇଟମଟା ଦେଖୁଛନ୍ତି ଆପଣ, ଭଲ କି ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଜୁମ୍ କରି ଦେଖିଦେବି। ଦେଖନ୍ତୁ, ଚଡ଼ଚଡ଼ିରେ ପଡ଼ିଛି ଆଳୁ, ବାଇଗଣ, ତାପରେ ଏଇ ଯେଉଁ ପୋଇ, ତାପରେ ଇଏ ହେଉଛି ବିନ୍ସ, ତାପରେ ଶୁଖୁଆ, ପୁରା ଖତରନାକ ଖତରନାକ ଜିନିଷ ପଡ଼ିଛି ହେଲା। ଏଇ ଚଡ଼ଚଡ଼ିଟା ବହୁତ ହି ଜବରଦସ୍ତ ଟେଷ୍ଟି ବାଲା ଜିନିଷ। ଖାଇଲେ ବାବା ସେ?
ତାକୁ ଦଉଛି ତ।
ବାପା, ଇଏ ହେଲା କଥା। ଆ ମାମ ମାମ କହିଦେଲେ ବାବା, ମାମ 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 କରିବ। ବାକି ଗଲି ଆହୁରି ନେଇକି ଆଇଲେଣି ଗୋଟେ ଖତରନାକ ଜିନିଷ, ଦେଖି ଦିଅନ୍ତୁ। ଏଇଟା ତ ହଁ, ଏଇଟା ଆମ ଦି ଜଣଙ୍କର। ଆଉ ଅଣ୍ଡା ଆମଲେଟ୍ ଅଛି, ଦି ଜଣ ତିନି ଜଣଙ୍କର ଆମର। ଓକେ, ତୁମେ ଏଇନା ଖାଇବ ନା କେତେବେଳେ ଲେଟ୍ ହବ?
ସେ ଖୁଆଇଦେବ ନା।
ହଉ, ଠିକ୍ ଅଛି, ଓକେ। ପୋଖନ ଆ ମାମ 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 ଲାଇକ୍ କରିଦେ କହୁଛି ସେ ହେଲା, ଲାଇକ୍ କରିଦିଅ। ତାହେଲେ ମୁଁ ବି ଖାଇଲି। ଅଣ୍ଡା। ଆଉ ଇଏ ରହିଲା ଆମର ଚଟଚଡ଼ି, ଦେଖିଦେବେ। ଚଟଚଡ଼ିଟା ଆକ୍ଚୁଆଲି ଟେଷ୍ଟି ବାଲା ଜିନିଷ, ଶୁଣ।
ଭାଇ।
ନା, ତାପରେ ଗୋଟେ ଖତରା ଜିନିଷ ଦେଖ, ଇଏ ହେଉଛି କଞ୍ଚା ଲଙ୍କା।
ସେ ପଖାଳ ଖାଇବ ବେ?
ହଁ, ଖାଇବା। କଞ୍ଚା ଲଙ୍କା ଚୋବେଇବାର ଗୋଟେ ଅଲଗା ମଜା। ମାନେ ପଖାଳ ନିଅ, ଟିକେ ଅଣ୍ଡା ନେ। ଇଏ ଅଣ୍ଡାଟା ଖାଇବ ନା?
ଲଙ୍କା ଦେଖିକି ଦିଅ।
ଲାଇକ୍ କରିଦେ, ଖାଲି ଲାଇକ୍ କରିଦେ କହୁଛି। ଲାଇକ୍ କରିଦେନେ ସେ ଖାଇବ। ଲାଇକ୍ କର, ଲାଇକ୍ କରିଦେନେ ସେ ଖାଇବ ହେଲା।
ଲାଇକ୍।
ଆ ଆ ଆ ଆ ଆ ଆ ଆ ହଁ, ଏଇଟା ନା, ସେ ଜାଣି ଦଉଛି, ସେ ଖାଲି ପଖାଳ ଖାଇବ ହେଲା, ଅଣ୍ଡା ଫଣ୍ଡା କିଛି ଖାଇବ ନା। ନେ ନେ ନେ, ଏଇଠି ନେ ନେ, ଏଇଠି ଆ ଓକେ। ତ ଫ୍ରେଣ୍ଡ, ଚାଲ ଆମେ ଖିଆପିଆ ଶେଷ କରିଦେଇ ଆକୁ ଟିକେ ଖୁଏଇକି ଖାଇସାରେ, ଖାଇସାରିଲେ ପରେ କଥା ହଉଛି ଆପଣଙ୍କ ସହିତ। ଓକେ। ହ୍ୟାଲୋ ମାଉସୀ, ଇଏ ଆଜି ରୋଷେଇଟା କି ହଉଛି ମତେ ଟିକେ କହୁନ। ହଁ ଗଲେ, ଇଏ ଭଲ ଡ୍ରେସଟା ବାହାର କର, ସେଇଟା ପିନ୍ଧିକି ଯିବି। ହଁ, ନା ନା, ମୁଁ ତ ସେଇଥିପାଇଁ ପଚାରୁଥିଲି, ମୁଁ କହିଲି କି ତରକାରୀ କରୁଛ, ସେଇ ହିସାବରେ ମୁଁ ଡ୍ରେସ୍ ପିନ୍ଧିବି ନା। ଯଦି ତରକାରୀ ଖାସ୍ ନଥିବ, ମୁଁ କାହିଁ ଭଲ ଡ୍ରେସ୍ ପିନ୍ଧିକି ଯିବି? ମୁଁ ଗାମୁଛା ପିନ୍ଧିକି ପଳେଇଥାନ୍ତି। ଚଡ଼ି ପିନ୍ଧି ଯାଇଥାନ୍ତି, ତୁମେ ଯଦି ସେଇ ହିସାବରେ ତରକାରୀ ଚଡ଼ଚଡ଼ି ଫଡ଼ଚଡ଼ି କିଛି କରିଥାନ୍ତ ସେଇଥିପାଇଁ ହେଲା। ବାସ୍, ତ ଫ୍ରେଣ୍ଡ, ଫାଇନାଲି ଦେଖିଦିଅନ୍ତୁ, ଆମର ବର୍ତ୍ତମାନ ବାହାରିଲେ ସବୁ ଜିନିଷ ପତ୍ର ନେଇକି। ଏଠି ଆମର ଗେଲୁକୁ ଦେଖିଦିଅ। ଏ ଗେଲ ତୁ ଆଉ ଏଇଠି ଦେଖିଦିଅ, ବାବା ଏଇଠି ଗୋଟେ ଖାନଦାନୀ ଜିନିଷଟା ନେଇଛନ୍ତି ହେଲା। ଏଥିରେ କ'ଣ ଅଛି ଜାଣିଛନ୍ତି ଆପଣ? ଦେଖିଥିଲେ ଆମର ଯୋଉ କୁକୁଡ଼ା ଛୁଆ ରଖା ହେଇଥିଲା, ସେ କୁକୁଡ଼ା ଛୁଆ ଯୋଉ ବୁଢ଼ୀ, ମାନେ ତା ମା ଆଉ ତା ଛୁଆ ଯେତିକି ଥିଲା, ଇଏ ସବୁ ଜିନିଷ ଏଇଥିରେ ପ୍ୟାକିଂ ହେଇ ଦେଖ, ଇଏ ପୁରା ଯଶୀପୁରକୁ ବର୍ତ୍ତମାନ ଯାଉଛୁ। ମୁଁ ଆପଣଙ୍କୁ ସେଠି ଗଲା ପରେ ଭଲକି ଦେଖେଇବି ହେଲା। ଇଏ ସବୁ ସ୍ମଗଲିଂ ହେଇକି ଯାଉଛି, ବୁଝିଲେ କି ନାହିଁ? ଓକେ, ହଉ ଆସ, ମୋତେ ଗୋଟେ ଦିଅ, ମୁଁ କିଛି ନେଉଛି। ଏଇଟା ଦିଅ, ହଁ ଦିଅ, ବ୍ୟାଗ୍ ଦିଅ। ଚାଲ, ଏଥିରେ ଆହୁରି ଆମ ବାଡ଼ି କଦଳୀ ହେଇଥିଲା, ତାକୁ ପୁଣି ନିଆହେଇଛି। ବାକି ବର୍ତ୍ତମାନ ଆମେ ବାହାରିଲୁ। ସେ ଯେଉଁ କୁକୁଡ଼ା ଛୁଆ ଯାଉଛି ନା, ସେ ମାଉସୀ ଘରକୁ ଯିବ ହେଲା। ସେଇଟା ଆକ୍ଚୁଆଲି ମାଉସୀ ଘର ଦେଇଥିଲେ ଯେ କୁକୁଡ଼ା ଛୁଆ ଏଠି ଫୁଟେଇକି, ମାନେ ଛୁଆ ଜନ୍ମ କରେଇକି ପଠେଇବା ପାଇଁ ହେଲା। ମା ହେଉଛନ୍ତି ଏଠିକାର ମାନେ ଡିପୁ, ଏଇଠି ସବୁ କୁକୁଡ଼ା ଛୁଆ ଫୁକୁଡ଼ା ଛୁଆ ହୁଏ। ଆଈଙ୍କର ବି ଦରକାର ହେଲେ ଏଇଠି ଅର୍ଡ଼ର ଆସେ, ଏଇଠୁ ଆମର ତିଆରି ହେଇକି ଯାଏ ହେଲା, ବୁଝିଲେ କି ନାହିଁ? ବାକି ଦେଖିଥିବ, ମୁଁ ଏଇ ନୂଆ ଗଞ୍ଜିଟା ବର୍ତ୍ତମାନ ପିନ୍ଧି ଦେଇଛି, ଖତରନାକ ଗଞ୍ଜିଟା। ଏ ଗଞ୍ଜିଟା ମୋର ସବୁଠୁ ଦାମିକିଆ ଗଞ୍ଜି ହେଲା। ମୁଁ ଏଇଟା ସବୁବେଳେ ପିନ୍ଧେନି, କେବଳ ଯାହାଙ୍କର ଚିକେନ୍ ଫିକେନ୍ ରୋଷେଇ କରନ୍ତି ଯେଉଁ ବନ୍ଧୁବାନ୍ଧବଙ୍କର, ତାଙ୍କରି ଘରକୁ ମୁଁ ଏଇଟା ପିନ୍ଧିକି ଯାଏ, ନହେଲେ ଏଟା ମୁଁ କାଢ଼ିକି ପିନ୍ଧେନି ରେ ବାବା, ବୁଝିଲେ କି ନାହିଁ? ବାକି ଆମ ଗାଡ଼ିଟା ଦେଖିଦିଅ, ହାଇ, ସେଇଠି ଅଛି ଆଗରେ। ଏପଟେ ଆମର ଧାନ କଟା ଷ୍ଟାର୍ଟ ହେଇଗଲାଣି, ଦେଖିଦିଅନ୍ତୁ କେମିତି ଖତରନାକ। ବାବା, ଆମର କେବେ ଷ୍ଟାର୍ଟ ହେବ ଯେ?
କାଲି ପରଦିନ ଆଡ଼କୁ ଷ୍ଟାର୍ଟ ହେବ। ଆମର ବି ଷ୍ଟାର୍ଟ ହେଇଯିବ, ଦେଖିବେ ଆପଣ, ଟେନସନ୍। ହଁ, ପଛପଟ ସେଇଠି ରଖିଦିଏ, କିଛି ଅସୁବିଧା ନାହିଁ। ହଁ, ଗାଡ଼ିର ଅବସ୍ଥା ଦେଖୁଛନ୍ତି ନା କେମିତି ହେଇକି ପଡ଼ିଛି? ଏଇଗୁଡ଼ା ଦେଖନ୍ତୁ କେମିତି ପୁରା ଧୂଳି ଫୁଳି ହେଇକି ପୁରା ଖତରନାକ ପଡ଼ିଛି। ଆକ୍ଚୁଆଲି ମୁଁ ଗାଡ଼ି ଧୋଇ ନଥିଲି ଏଇଥିପାଇଁ ଯେ ମାଆଙ୍କୁ ଯାଇକି ନେଇକି ଆସିବା ପ୍ଲାନ୍ ଥିଲା। ମୁଁ କହିଲି ନେଇକି ଆସେ, ଏକା ସାଙ୍ଗରେ ଆସିଲେ ଗାଡ଼ି ଦେବି ହେଲା। ସେଥିପାଇଁ ଧୁଆ ହେଇନଥିଲା। ଆଜି ନେଇ ଆସିଲା ପରେ ଗାଡ଼ି ତାପରେ ଧୁଆ ହବ ହେଲା।
ପୋଛି ଦେଇଥିଲେ ବି ଟିକେ ହେଇଥାନ୍ତା।
ହଁ, ଟିକେ ପୋଛିଦେବା। ମୁଁ ଟିକେ ଖାଲି କପଡ଼ା ମାରିଦେବି ଏଇନା, ବ୍ୟସ୍ତ ହୁଅନ୍ତୁନି। ବାକି ଖାଲି ମୁଁ କପଡ଼ା ବାହାର କରି ଚାଲ ମାରିଦିଏ ଟିକେ। ହଁ, ଏଇପଟେ କପଡ଼ା ଅଛି, ଦିଅ। ବ୍ୟାଗ୍ ଗୁଡ଼ା ରଖିଦିଅ, ମୁଁ କପଡ଼ା ମାରିଦେଉଛି। କପଡ଼ା ଏଇଠି ଦେଖ, ଏଇଠି ଆମଲା ପଚା ଖାଇକି ଗଲେ ଏସବୁ ଜରି ରଖିଛନ୍ତି ପୁରୀରୁ ଆସିଲା ବେଳେ। ନିଅନ୍ତୁ ମୋର ଆମଲା ପଚା ଜରି। ଓକେ, ଚାଲ ମୁଁ କପଡ଼ା ମାରିଲି। କେମିତି ହେଇଛି ଦେଖୁଛନ୍ତି ନା, ପୁରା ଖତରନାକ। ଚାଲ, ଗାଡ଼ି ପୁରା ଖତରନାକ ଧୂଳି ହେଇଛି, ଯୋଉ କାକର ମାକର ପଡ଼ିକି। ଓକେ, ଚାଲ, ବର୍ତ୍ତମାନ ଗାଡ଼ି ଭିତରେ ଆସିକି ବସିଗଲି। ଏବେ ବାହାରିବା, ଠିକ୍ ଅଛି। ଟାଇମ୍ ଆସି 11:44 ହେଲାଣି। ଆମକୁ ପହଞ୍ଚିଲା ବେଳକୁ ଯାହା ହେଲେ ବି କମ୍ ସେ କମ୍ ତ ଗୋଟେ ବାହାରିଯିବ ହେଲା, କାହିଁକିନା ଦେଢ଼ ଘଣ୍ଟା ଉପରେ ରାସ୍ତା ଅଛି। ଆଉ ସେପଟେ ରାସ୍ତା ଭାଇ ବହୁତ ଖତରନାକ। ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ ପୁରା ଖତରନାକ ରାସ୍ତା ଥିବ ହେଲା। ଠିକ୍ ଅଛି, ବାହାରିବା ବାବା, ବାହାରିବା। ହଁ, ପଛରେ ଦେଖ କୁକୁଡ଼ା ଛୁଆ। ଏଇ ଯେଉଁ କଣା କଣା କରାହେଇଛି କାହିଁକି କହିଲେ, କୁକୁଡ଼ା ସବୁ ନିଶ୍ୱାସ ନେବା ପାଇଁ ହେଲା, ଅକ୍ସିଜେନ୍ ସପ୍ଲାଇ ପାଇଁ। ଦେଖିବେ, ଚାଲ। ଏଇ ଟାଟା କରିଦେଉଛି, ଟାଟା। ହଉ ବାବା, ଆମେ ଆସିଲୁ। ଓକେ, ଚାଲ। ଏଇଠୁ ତ ଗାଡ଼ି ବ୍ୟାକ୍ କରି କରି ମୁଁ ଏଇନା ଯିବି। ସେ ସିଆଡ଼କୁ ଟିକେ ଗଲା ପରେ ସେପଟୁ ଯାଇକି ଗାଡ଼ି ବୁଲେଇକି ତାପରେ ଯିବା, ଠିକ୍ ଅଛି। ହଉ, ବାହାରିଲେ। ଚାଲ, ମୁଁ ଏଇଠୁ ବ୍ୟାକ୍ କରିକି ବାହାରିଲି। ହଁ, ଜଲ୍ଦି ପଳେଇ ଆସିବା। ଏଇଠୁ କିଛି ଦୂର ଖାଲି ବ୍ୟାକ୍ କରି ଯିବାକୁ ପଡ଼େ ଆଉ ଗାଡ଼ିଟା ବୁଲେଇବା ପାଇଁ। ଏଇଠି ବୁଲେଇବା ପାଇଁ ଜାଗା ନାହିଁ ନା। ଏଇଠି ଆମ କ୍ୟାମେରାରେ ବି ଦେଖିପାରୁଥିବେ କେମିତି କ'ଣ ଯାଉଛି ବ୍ୟାକ୍ ହେଇକି।
ଟାଟା କରିଚାଲିଛି।
ଗେଲେ ତ ଟାଟା କରିଚାଲିଛି, ସେ ଦେଖୁଛି ହେଲା। ବାବା ହାଇ ସେଠି ଛିଡ଼ା ହେଇଛନ୍ତି ନା, ସେ ଦେଖୁଛି। ଟାଟା କରିଦେ, ଟାଟା ଟାଟା ବାବା କରୁଥିଲା ଏଇଟା ହେଲା। ଓକେ, ତ ଫ୍ରେଣ୍ଡ, ଗାଡ଼ି ବୁଲେଇ ଦେଲି। ଚାଲ, ଏବେ ଲଙ୍ଗ ଡ୍ରାଇଭ୍ ଚାଲିଲେ ଗଲି ଯିବା ବାହାରିବା। ଓକେ, ଚାଲ। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ 12:44। ଆମେ ଘଣ୍ଟେ ହେଲା ବାହାରିକି ଆସିଛୁ। ଖତରନାକ ଭୂମିକମ୍ପ ରାସ୍ତା ପଟେ ଦେଇକି ଯାଉଛୁ ବର୍ତ୍ତମାନ ହେଲା। ମାନେ ରାସ୍ତା ବିଶ୍ୱାସ କରନ୍ତୁ ପୁରା ଭୂମିକମ୍ପ ହେଇଯାଇଛି। ଆଉ କାହା ଘର ଫର ଭିତର ପଟେ ପଶିକି ଯେ ଯାଉଛୁ, ମାନେ ଅଲଗା ପ୍ରକାର। କାହା ଘର ସାମ୍ନା ଦେଇକି, କାହାର ଦୁଆର ମୁହଁ କଣ ଦେଇକି, ପିଲା ଖେଳୁଛନ୍ତି ତାଙ୍କର, ପିଲାଙ୍କୁ ସାଇଡ୍ କରେଇ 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 ଆମେ ଯାଉଛୁ ହେଲା। ପୁରା ଖତରନାକ ଜାଗା। କୋଉ ଜାଗାକୁ ଯାଉଛୁ ମୁଁ କହିଦେଉଛି ଆପଣଙ୍କୁ। ଯଶୀପୁର ଆପଣ ଜାଣିଛନ୍ତି, ପରିଖି ଜାଣିଛନ୍ତି, ଦଶୀପୁର, ଯଶୀପୁର ନୁହେଁ, ଯଶୀପୁରଟା ମୟୂରଭଞ୍ଜରେ, ଦଶୀପୁର ହେଲା ସରି ପରିଖି। ତ ସେଇଠିକି ଯାଉଛୁ, ସେଇଠି ମାଉସୀଙ୍କ ଘର, ବୁଝିଲା କି ନାହିଁ? ଦୁବଲାଗଡ଼ି ନାଁ ଶୁଣିଥିବେ ପ୍ରାୟ, ସେଇପଟେ, ବୁଝିଲେ କି ନାହିଁ? ତା ରାସ୍ତାରେ ଖାଲି ଗୋଟେ ଜାଗାରେ ରହିଥିଲେ, ସେଠି ଟିକେ ଆଣୁଥିଲି କ'ଣ କହିଲେ ଯେଉଁ ମିଠା ଆଉ କିଛି ଛଣାଛଣି। ଦେଖନ୍ତୁ, ତା ପଛରେ ବ୍ଲାକ୍ ଜରିରେ ଭର୍ତ୍ତି କରି ରଖା ହେଇଛି। ସେସବୁ ନେଇକି ନ ଗଲେ ମାଉସୀ କାମୁଡ଼ି ଦେବେ ହେଲା। ତ ସେସବୁ ନେଇ ନେଇଛୁ। ବାକି ଗେଲ ଆମର ନିଦ୍ରାରେ ଅଛନ୍ତି ବର୍ତ୍ତମାନ। ରାସ୍ତା ବି ମୋତେ ପୁରା କ୍ଲିୟର ଜଣାଲେ, ପଚାରି ପଚାରିକି ମୁଁ ଯାଉଛୁ ହେଲା। ଗଳି ବିଶ୍ୱାସ କରନ୍ତୁ ଯେମିତି ଖତରନାକ, ଏମିତି ଗଳି କନ୍ଦି ରାସ୍ତା, ତା ସାଙ୍ଗରେ ଗଳି। ଏଇ ଆଡ଼କୁ କୋଉଠି ରାସ୍ତା ହେଇଯାଇଛି ବୋଲି ମାଉସୀ କହୁଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେଇ ଉଞ୍ଚା ଖାଲ ଖତରା ରାସ୍ତାରେ ହିଁ ଯାଉଛୁ ହେଲା। ଲୋକଙ୍କ ଘର ସାମ୍ନା ଦେଇକି, ମାନେ ଏମିତି ଏମିତି ତାଙ୍କ ଘର ଏମିତି କାଚ ଖୋଲି ଦେଇ ପଚାରିଦେବ, ଆଉ ମାଉସୀ ତମର କ'ଣ ତରକାରୀ ହେଇଛି ଆଜି? ପୁରା ସେଇ ଟାଇପ୍ର ସିଲ୍ ହେଇକି ଯାଉଛୁ ହେଲା। କୁକୁଡ଼ା ତାର ଭିତରେ କଚ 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 ଚଲେଇଛି। ଏଇଆଡ଼େ ବୋଧେ ରାସ୍ତା ହଉଛି, କାହିଁକିନା ଆଗରେ ଛିଡ଼ା ହେଇଛି ପାଣି ଟ୍ୟାଙ୍କର ହେରିକା ଛିଡ଼ା ହେଇଛି। ଆମ ପ୍ରେମ ସୀମାହୀନ ନୀଳ ସାଗର। ହଁ ଭାଇ, ନାଇଁ, ଦୁବଲାଗଡ଼ି ନାଇଁ, ମାଉସୀ ଘରକୁ ଯାଉଛି। ହଁ, ଗେଲ ଶୋଇ ପଡ଼ିଛି ପରା। ଆପଣଙ୍କ ଘର ଏଇପଟେ ବୋଧେ? ଓହୋ, ହଁ ଭାଇ, ହଁ ଚାଲ। ଏପଟେ ବି ଆମ ୟୁଟ୍ୟୁବ ଫ୍ୟାମିଲି ଅଛନ୍ତି ରେ ବାବା। କୋଉ ଏରିଆରେ ଆମ ସହିତ କେହି ପଙ୍ଗା ନେବା ପାଇଁ ଟ୍ରାଏ କରିବନି ହେଲା, ସାଙ୍ଗେ ସାଙ୍ଗେ ହାଣି ଦେଇ ଚାଲିଯିବେ, ବୁଝିଲେ କି ନାଇଁ? ଭଲ ଲାଗେ ଯେତେବେଳେ ଆପଣ ୟୁଟ୍ୟୁବ ଫ୍ୟାମିଲି ଦେଖା ହେଇଯାନ୍ତି। ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ଗୋଟେ ଏଡ଼େ ବଡ଼ ଡ୍ରାଇଭର, ଗାଡ଼ିର ଷ୍ଟାର୍ଟ ବନ୍ଦ କରିଦେଉଛି ହେଲା। ଆକ୍ଚୁଆଲି ଷ୍ଟାର୍ଟ ବନ୍ଦ ହେବା ପଛରେ କାରଣ ହେଉଛି 3 ନମ୍ବର ଗିୟର ଗାଡ଼ି ଥିଲା ହେଲା, ବୁଝିଲେ କି ନାଇଁ? ଭାଉଜ, ଏ ଭାଉଜ, କ'ଣ ଖବର? ଗେଲେ ତାର ଶୋଇ ପଡ଼ିଛି। ବାକି ଚାଲନ୍ତୁ ଫ୍ରେଣ୍ଡ, ଆମର ଜର୍ଣ୍ଣି ଆଗକୁ ଏମିତି ଚାଲିଥାଉ ଆଉ ଆପଣ ଦେଖୁଥାନ୍ତୁ। ରାସ୍ତା ପୁରା ଖତରା। ଏଇ ଆଡ଼କୁ ଟିକେ ଯାହା ହେଲେ ଭଲ ଅଛି। ମୁଁ ଜାଣିନି ଭୁଲ ଭାଲ ରାସ୍ତାରେ ପଳେଇ ଆସିକି ଠିକ୍ ରାସ୍ତାରେ, ଯାହା ହଉ ପଚାରି ପଚାରିକି ସେମିତି ଯିବା କଥା ଆଉ। ଠିକ୍ ଅଛି। ଏଇଠି ଗୋଟେ ଜାଗା ନାଁ ଅଛି, କ'ଣ ସେଟା? ମରୁଡ଼ା ମରୁଡ଼ା ଗୋଟେ ଜାଗା ନା ହେଲା, ମୁରୁଡ଼ା ମୁରୁଡ଼ା, ସରି। ଯାହା ହଉ ଯାହା ହଉ, ତୁମେ ଇଣ୍ଟେଲିଜେଣ୍ଟ ଅଛ, I M ତ ମୂର୍ଖ, ଆଉ କ'ଣ କରିବା। ବାକି ଏପଟେ ଏରିଆରୁ କିଏ ଆମ୍ଭର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିକି ନିହାତି କହିବେ। ଏପଟେ ଏରିଆରେ ଯେହେତୁ ଦୁବଲାଗଡ଼ିଟା ଅଛି ନା, ଯୋଉ ଗୋଟେ ଟୁରିଷ୍ଟ ପ୍ଲେସ୍, ସେଥିପାଇଁ ସମସ୍ତେ ପଚାରୁଛନ୍ତି ଯେ ଦୁବଲାଗଡ଼ି ଯାଉଛ କି? ନୂଆ ଡ୍ରେସଟା ପିନ୍ଧିକି ଆଇଛି, ମୋର ପଇସା ଉଠିବା ଦରକାର। ତ ଇଆଡ଼େ କିଛି ଖାଇକି ଗଲେ ପୁଣି ପଇସା ଉଠିବନି, ମୋତେ ଚିକେନ୍ ସିଆଡ଼େ ଦବେଇ ଖାଇବାକୁ ପଡ଼ିବ ହେଲା। ଖାଲି ଗୁପଚୁପ ଦୋକାନ ଏପଟେ ଦେଖୁଛନ୍ତି ନା? ହଁ ପରା, ଖାଲି ଗୁପଚୁପ ଦୋକାନ ଏପଟେ। ଏପଟେ କେବଳ ଗୁପଚୁପ ମିଳୁଛି ପ୍ରବଳ ମାତ୍ରାରେ। ଏଇଠି ଗୋଟେ ରାସ୍ତା କାମ ହଉଛି। ମାଉସୀ କହୁଥିଲେ ଯେ ଏଇପଟେ ଏରିଆରେ କୋଉଠି ଗୋଟେ ରାସ୍ତା କାମ ହଉଛି। ଏଇ ଜାଗାରେ ଦେଖନ୍ତୁ, ଏଇଠି ପୁରା ଖତରନାକ। ଆଗରେ ଜେସିବି ଫେସିବି ଚାଲିଛି ପୁରା ତାର ମଝି ରାସ୍ତାରେ। ଦେଖୁଛନ୍ତି, ଏଇଗୁଡ଼ାରେ କାମ ଚାଲିଛି। ଦେଖନ୍ତୁ, ପାଣି ପାଣି ହେଇକି ରହିଛି। ଏଇଟା ବାହାରି ଗଲେ ମତେ ଲାଗୁଛି ଆଗକୁ ଟିକେ ଆରାମରେ ଯାଇପାରବା ବୋଲି। ସୋ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ମାପ ଖାପ ରାସ୍ତାରେ କି ଯାଉଛୁ ହେଲା। ଆସିକି ବର୍ତ୍ତମାନ ପହଞ୍ଚି ଗଲୁଣି ଏଇଠି ମାଉସୀଙ୍କ ଘର ପାଖରେ। ଏଇ ଯୋଉ ପଦା ଅଛି, ଏଇଟା ହଉଛି ହଗୁରା ପଦା। ଏଇଠି ଗାଡ଼ିଟା ରଖାଯିବ। ହାଇ, ସେଇଠି ଦେଖିପାରୁଥିବେ ମା ଆଉ ମାଉସୀ ଆସୁଛନ୍ତି। ମା ମାଉସୀ ରହିଲା ରାଣ, ଜିତେଇ ଆଣ, ଜିତେଇ ଆଣ, ଆମର ମା, ତୁମର ମା, କୁନାର ମା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆସ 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 ଆସ। ମଉସା ଆସୁଛନ୍ତି ଦେଖ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ମଉସା ନିଜେ ଲୁଙ୍ଗି ପିନ୍ଧିକି ଆସୁଛନ୍ତି ଚାଲିକି। ଓକେ, ଗାଡ଼ିଟା ଏଇପଟେ କୋଉଠି ଗୋଟେ ରଖିବି। ଆରେ, ଏଇଠି ଉଠିବ ତ ଗାଡ଼ି? ଗୁହ ଯଦି ମୋ ଗାଡ଼ିରେ ଲାଗିଲା କୋଉଠି, ମୁଁ ସିରିୟସଲି କାମୁଡ଼ି ଦେମି। ଏଇଠି ଥାଉ, ମୁଁ ଦେଖିଛି ଗୁହ ଗୋଟେ ସେଇପଟେ ଗୋଟେ ଜାଗାରେ, ମୁଁ ଆପଣଙ୍କୁ ବି ଦେଖେଇବି ଗୁହଟା। ତ ଫ୍ରେଣ୍ଡ, ରେଡ଼ି ହେଇଯାଆନ୍ତୁ ଗୁହ ଦେଖିବା ପାଇଁ। ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ, 1:10। ଫାଇନାଲି ମୁଁ ଗାଡ଼ି ଏଠି ଷ୍ଟାର୍ଟ ବନ୍ଦ କଲି, ବାହାରକୁ ନିଜ ପାଦରେ ବାହାରିଲି। ଆଗ ଏଇ ଜାଗାଟାକୁ ଦେଖିକି ବାହାରିବାର ଅଛି, କାହିଁକିନା ଏଇ ଜାଗାଟାର ଗୁହ ଥାଇପାରେ ହେଲା। ହାଇ, ଦେଖ ସେଇଠି ଦେଖ, ଜୁମ୍ କରି ଦେଖୁଛି। ହଁ, ସେଇଠି ଦେଖିଲ ମଉସା, ଦେଖିଛ ତ? ଏଇଠି ଦେଖିଦିଅ। ମାଉସୀ, ହାଇ କର। ମା, ହାଇ କରିଦିଅ। ବାସ୍, ଦିଅ ଦିଅ ଟିକେ। ମା, ଏକା ସାଙ୍ଗରେ ଦି ଜଣଙ୍କର ପାଦ ନେଲି, ମୁଣ୍ଡରେ ଦେଇଦେଲି। ଶୋଇକି ରାସ୍ତା ଯାକ ଆଇଛି ସେ, ରାସ୍ତା ଯାକ ଶୋଇକି ଆଇଛି ସେ। ଏ ଦୁନିଆ ସାରା ଲୋକ କି କହିଲ ଚାହିଁଲେ କି ହେଲା?
କାର ଗୋଟେ ପଶିଲା କି?
ହଁ, ଇୟୋ ଆଲୋ, ସେଇ ଲୋକ ଅନଉଥିଲେ ତ ସେଇଥିପାଇଁ। ଓକେ, ଆଉ ସେଇପଟେ ବି କୁହ ଅଛି ହେଲା। ଓକେ, ମା ତୁମର ସନ୍ତକୁ ଆଇଲା, ସ୍ମଗଲିଂ କରା ହେଇକି ଆଇଛି, ଦେଖୁଛନ୍ତି ନା କେମିତି? ହଁ, ସବୁ ତା ଭିତରେ ଅଛନ୍ତି। ବାସ୍, ହଁ, ଆ ଗେଲ କାନ୍ଦିଲାଣି ସେଠି, ଗେଲ କାନ୍ଦିଲାଣି, ଯାଅ। ହୁଁ, ବାସ୍, ଚଲୁନ ଚାଲ। ମାଉସୀଙ୍କ ଘର ରହିଲା। ହାଇ, ସେଇଠି ଦେଖିଦିଅନ୍ତୁ। ହାଇ, ସେଇଠି ଦେଖାଯାଉଛି ତ, ସେଇଠି ମାଉସୀଙ୍କ ଘର। ଠିକ ଅଛି। ଏ ବାବା, ବାବା, ଏ ଯେ ହମା କେମିତି ବୁଗଉଛି ହମା। ହଁ, ହମା କେମିତି ବୁଗଉଛି କହିବ ଦେଖିବ ବଢ଼ିଆ। ସେ ଟିକେ ହାଲିଛି ଆଉ ଖାଇତେ ପାଇନୁ।
ଜଗା ଭାଇ।
ବାବା, କହିଦେ ହମା କେମିତି ବୁଗଉଛି। ବା, କହିଦେ କେମିତି। ନା, ସେଇଟା କହିବନି। ସେଠି କେତେ ବା କହିଲା ହେଲା। ଏଠି କେତେ ପିଲା ତ। ଆସ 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 ଆସ, ମାଉସୀ ଆସ ନା, ଚିକେନ ଥଣ୍ଡା ହେଇଯିବ। ଚାଲ ଚାଲ। ଚିକେନ ହେଇନି। ମୁଁ ଏ ଗଞ୍ଜି ପିନ୍ଧିକି ଯାଇନି କାହାରି ଘରକୁ। ମା, ମୋ ମୁଣ୍ଡ ଗରମ କରିବନି। ମୁଁ କାହା ଘରକୁ ଏ ଗଞ୍ଜି ପିନ୍ଧିକି ଯାଇନଥିଲି, ମୁଁ ରଖିଛି କେବେଠୁ କିଣିକି ହେଲା। ମୁଁ କହିଲେ ମାଉସୀ କରୁଛନ୍ତି ବୋଲି ସେଇଥିପାଇଁ ମୁଁ ପିନ୍ଧିକି ଆଇଲି, ନହେଲେ ମୁଁ ଏଇଟା ପିନ୍ଧିନଥାନ୍ତି। କି ମାଉସୀ, ହେଇଛି ତ? ଆଁ, ଓକେ, ଠିକ୍ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ପ୍ରଣାମ ହେଇଥିଲି ବୋଧେ ନା ମାଉସୀ?
ନା।
ହେ, ରୁହ, ରୁହ। ହେଇଥିଲି ନା? ହଁ। ଏ କି କହିଲ? ଝିଅ ନା ପୁଅ? ତାହେଲେ ଚାଲ। ଦେଖିଲେ ତ କେମିତି ଆମେ ଯାଉଛୁ, ଏମିତି ଆସ ବୋଲି। ଜୁତା କାଢ଼ିକି ଯିବି? ହଁ, ଏଠି ଜୁତା କାଢ଼ିଦବ। ହଁ, ଏଠି ପାଖରେ ପାଖରେ ରଖ ବୋଲି। ବାସ୍। ବେ ହେଇ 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 ହେଇ, ଏ ଛୁଆଟା ଏବେ ବି ଅଛି ତ? ୟାକୁ ପାଇଥିଲେ ହସ୍ପିଟାଲରେ ତାଙ୍କର ହେଲା। ଭଲ ଟିକେ ଟାଇମ୍ ଥା ସେରକମ ବେ, ଥା ଟିକେ ଟାଇମ୍, ମୁଁ ପଳଉଛୁ ଟିକେ। ହଁ, ଇଏ ହେଉଛି ମାମା ହେଲା। ଏଠି ଅନା ଅନା ଏଠି। ହଁ, ହାଇ କରିଦେ ଟିକେ। ଇଏ ହେଉଛି ମାମା ହେଲା, ମାଉସୀଙ୍କର, ନା ନା, ମାଉସୀ ମଉସାଙ୍କର ମିଶିକି ଝିଅ। ଚ ଚ। ଓକେ, ମାଉସୀଙ୍କର ଏଇଠି ଦେଖିଦିଅ ବେଲ ଗଛ ହେଇଛି, କେମିତି ଜବରଦସ୍ତ ବେଲ ହେଇଛି। ଏଇ ଧାନ ଫାନ ଦେଖନ୍ତୁ, ତାଙ୍କର ଉଠା ଉଠି ଚାଲିଥିଲା, ସଇଲା ଅଳ୍ପ ଦିନ ପାଇଁ। ମା ସେଇଥିପାଇଁ ଆସିଥିଲେ, ଧାନ ଉଠିବା ପାଇଁ ନୁହେଁ, କାମ ଫାମ ଚାଲିଥିଲା ତ ଟିକେ ଜଗିବା ପାଇଁ ସେଇଥିପାଇଁ ଆସିଥିଲେ ହେଲା। ଏଇ କାମ ଫାମ କରେଇନୁ ତ ମାକୁ?
ମୁଁ ତ କାଲି ଆଇଲି।
କୁଆଡ଼େ ଯାଇଥିଲୁ?
ମୁଁ ତ ହଷ୍ଟେଲରେ ଥିଲି।
ଓ, ତୁ ହଷ୍ଟେଲ ଥିଲୁ, ପଢ଼ାପଢ଼ି ଚାଲିଛି। ଓହୋ, ତୁ ତାହେଲେ ତାଡ଼ି ପକଉ ସବୁ। ହଉ ହଉ, ଚାଲ ଚାଲ। ମଉସା ହେଲି। ଏ ଇଏ କିଏ? ଆରେ ଇଏ କିଏ? ଗୁଣ୍ଡଟା। ମଉସା, ଟିକେ ଏଇଠି ହାଇ କରିଦିଅ। ବାସ୍, ଦେଖିଦେଲେ ତ? ଏ ଦେଖ, ମଉସାଙ୍କର ଘର ଏଇଟା ହେଲା। ଭଲ କି ଦେଖିଦିଏ ଟିକେ। ଚାଲ। ଆରେ ଇଏ ବି ଯାଉଛି। ହଁ, ଏଇ ସାନୁ ସାନୁ। ହଁ, ହେଇତବନି ହେଇତବନି, ଖାଲି ତୁ ଖାଲି ହାଇ କରିଦେ ଏଇଠି ଆମର ଖାଲି। ବାସ୍।
ଓହୋ, ସୋ ଫ୍ରେଣ୍ଡ, ଆସିକି ତ ପହଞ୍ଚିଗଲେ। ଆଗରୁ ଥରେ ମୁଁ ଆସିଥିଲି, ଭିଡ଼ିଓ ବନେଇଥିଲି ମାଉସୀ ଘରେ, ଆପଣ ତ ଦେଖିଥିବେ। ଆଈ ମା ହେରିକା ସବୁ ମିଶିକି ଯେଉଁ ଆସିଥିଲେ ହେଲା। ହଁ, ହେଇଯିବ ବୋଧେ ବର୍ଷେ ହେଇନାହିଁ, କିନ୍ତୁ 4-5 ମାସ କି 6 ମାସ ଆଗରୁ ବୋଧେ ଆସିଥିଲେ ହେଲା। ଆପଣ ଦେଖିଥିବେ ଭିଡ଼ିଓରେ, ଆଉ ଯଦି ଦେଖିଛନ୍ତି କମେଣ୍ଟ କରି ନିହାତି କହିଦେବେ, ଠିକ୍ ଅଛି। ଆଉ ଇଏ ରହିଲା ବାରିପଟର ଭିଉଟା, ଇଏ ପୋଖରୀ, ସେଇଠି ରହିଲା କୁକୁଡ଼ା ଘର, ରୋଷେଇ ଘର, ଆଉ ଯାହା ଯାହା ହେବ ମୁଁ ଆଗକୁ ଦେଖିବି। ତାହେଲେ ଚିକେନ୍ କ'ଣ ହେଲା ମୁଁ ଟିକେ ପଚାରି ବୁଝିଦିଏ। ଏଇ ଦେଖ, ଢାଇ ଢାଇ କରିଦେବ ସିଏ। ସି ମାନେ କ'ଣ କହିଲ? ପ୍ରେସର କୁକର ହେଲା। ହଁ, ସେ ଢାଇ ଢାଇ ପ୍ରେସର କୁକର କହିଦେ ଟିକେ, ଢାଇ ଢାଇ କରିଦେ। ନା, ସେ ଏଇନା
ମାଇଣ୍ଡ ଠିକ ନାହିଁ।
ହଁ।
ଦାଦୁ କାଇଁ? ଦାଦୁ କାଇଁ? ଦାଦୁ।
ଦାଦୁ, ଦାଦୁ।
ଦାଦୁ ତ ହେଇ।
ଇଏ ଦାଦୁ ନା?
ଏମାନେ ସବୁ କିଏ ସବୁ ଚିହ୍ନୁଛନ୍ତି ହେଲା।
ନୂଆ ନୂଆ ଲୋକ ସବୁ।
ହଁ, ଚିହ୍ନୁଛ?
ବସିଲା ବେଳେ ପଶି ଯାଏ।
ନାଇଁ, ସେ ବସିଛି ତାର ଗୋଟେ ସେଇ ହିସାବରେ ଆଉ। ହଁ, ସେଇ ହିସାବରେ ଅଛି।
ଦାଦୁ କାଇଁ? ଦାଦୁ?
ସେ ଖୋଜୁଛି। ନାଇଁ, ସେ ଟେବୁଲ ତଳେ ଥିବେନି। ମାମୁଁ କଣ ଗୋଟେ ଦେଖିଛି ଖାଇବା ଜିନିଷ। ହଁ।
ଡବା ଦେଖିଛି, କହୁଛି କିଛି ଖାଇବା ଜିନିଷ ଅଛି।
ନା, ଆରେ ଦେବେନି ଖାଇବା ପାଇଁ, ଥାଉ। ହ୍ୟାଣ୍ଡସମ୍ ଅଛି ସିରିୟସଲି। ଗଞ୍ଜିଟା ବଢ଼ିଆ ଲାଗୁଛି। କମେଣ୍ଟ କରି କହିଦେବେ ଆପଣ ଟିକେ କେମିତି ଲାଗୁଛି। ଓକେ, ହଁ, ଏଇଠି ବସିଯିବା, ଏଇଠି ବଢ଼ିଆ ଖରା ହେଉଛି। ହାଇ, ଦେଖିଲ, ଜାଣିଛି ଲାଇକ୍ ଢାଇ ଦେଖ, ସେ କହିଦେବ, ସେ ଜାଣିଛି ପରା।
ଏଇଠି ବାବା, ଧାଇ କାଇଁ?
ଏଇଠି ପରା କହିଲେ।
ଢାଇ ମାନେ?
ଇସ୍।
ନାକଟା ତ ସୁନ୍ଦର ନାକ କିଏ ପିନ୍ଧିଲା ତ ଫଟେଇ ଦବୁ ସବୁ।
ହଁ।
ହଁ, ଢାଇ ମାନେ ମାରିବନି?
ହଁ।
ପ୍ରେସର କୁକର।
ସେ ପ୍ରେସର କୁକର ଯୋଉ ସି ସି ହୁଏନି କି, ସେ କହୁନି କି ସି ସି କରୁଛି, ଦେଖିବ। ଦେଖ, କୁକୁଡ଼ା ଆଣିକି ଏଇଠି ରଖି ଦିଆଗଲା ହେଲା। ୟା ଭିତରେ ଦେଖ, ମା ଆଣିକି ସାଙ୍ଗେ ସାଙ୍ଗେ ତାକୁ ଚାଉଳ ହରକା ଦେଇଦେଲେ ଖାଇବା ପାଇଁ, ବୁଝିଲ? କେତେଟା କି? 10ଟା।
ହଁ, ଆଉ ଗୋଟେ
ଦେଖିଛନ୍ତି ତ, ଆସିଗଲା କୁକୁଡ଼ା ଏଇନା।
ଛୁଚା ପେଟ ସେ ତ ବାର କହୁଛନ୍ତି, ଗୁହାଳ ଭିତରେ ସବୁ ପଳେଇଛି।
ପ୍ରଡକ୍ସନ୍ କମ୍ପାନୀ ତ ଅଛି, ଆଉ ଦରକାର ହେଲେ କହିବ ହେଲା। ହଁ।
10ଟା, 11ଟା, ହଁ।
ହଁ।
ଢାଇ।
ହେଲା। ମାମା ପାଖକୁ ଯିବୁନି, ମାମା ବିକିଦବ।
ତ କ୍ୟାମେରା କାଇଁ?
କ୍ୟାମେରା ଅଛି, ମୋବାଇଲରେ ଭିଡ଼ିଓ ବନଉଛି ଆଜି, କ୍ୟାମେରା ଆଣିନି।
ଆଣିନି।
ହଁ, ତୁମର ଗୋଟେ ଖତରନାକ ଜିନିଷଟା ମୁଁ ଦେଖିନି ହେଲା। ଲାଉ ସେଠି ବଡ଼ରୁ ସାନ କ୍ରମେ ସଜେଇକି ରଖା ହେଇଛି।
ଯିବ ସେଗୁଡ଼ା।
ଆମ ଘରକୁ? ନା ନା ମାଉସୀ, ସେ ଭୁଲ କରନି ତୁମେ। ସେ ମତେ ଦୟା କର, ମୁଁ ନେବା ପାଇଁ ଆସିନଥାନ୍ତି।
ଖାଇବ ତୁମେ।
ନାଇଁ, କେହି ଖାଇବନି ହେଲା। ତୁମେ ଯଦି ମାଉସୀ ଏ ଟାଇମ୍ରେ ତୁମ ଘରେ ଜବରଦସ୍ତି ମୋତେ ଅଟକେଇବ, ରାଣ ନିୟମ ଯାହା ବି ଦେଇକି, ତାହେଲେ ମୁଁ ତୁମ ଘରେ ରହିବିନି।
ନ ରହିଲେ ବି।
କାହିଁକିନା ତୁମେ ଏସବୁ ଜିନିଷ ନା ନା ମାଉସୀ ଦିଅନି। ମା, ସମସ୍ତେ ଖାଇବେ ତ? ମା ନେଇକି ଯିବ ତ? ହଉ, ଦେଖିବା କି କରୁଛ ତୁମେ ହେଲା। ଖତରନାକ ଜିନିଷ ହେଲା, ଲାଉ ଭଳିଆ ଡେଞ୍ଜର ଜିନିଷ ଦୁନିଆରେ ଆଉ କିଛି ନାହିଁ। ଲାଉ ଅମୃତଭଣ୍ଡା ସବୁଠୁ ଖତରନାକ।
ଯିବ ତ ବହୁତ କିଛି।
କୁଣ୍ଡା ଯିବ।
କୁଣ୍ଡା?
ଧାନ ଯିବ।
ନା ନା, ମୋ ଗାଡ଼ିରେ ସେ ସବୁ ଜାଗା ହବନି। କୁଣ୍ଡା ଫୁଣ୍ଡା ତୁମେ ନା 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 ନା।
ଡିକିରେ ଭରି। ଗୋରୁ ଖାଇବ।
ଏତେ ସବୁ ଜିନିଷ ଭର୍ତ୍ତି କଲା ବେଳକୁ ଓ, ଏଇଥିପାଇଁ ମତେ ତାହେଲେ ଏତେ ପ୍ରେମର ଡାକ ହେଇଛି।
ତମେ କାଟିବ ମାନେ
ମୁଁ ଭାବିଲି ମତେ ଖାଇତେ ଡାକିଛ। ଖାଇବାଟା ଖାଲି ଅପସନାଲ ଥିଲା, ଅଭିନୟ ସତ କଥା ହେଲା। ମେନ୍ ଥିଲା କାମ। ଏଇଠି ଆମ ଗେଲ କିଏ ତୁ ଚିହ୍ନି ପାରୁଛୁ? ତୁ ଯେ ଯାଇଛୁ।
ନୂଆ ପିସି ପାଖକୁ ଯାଇଛୁ।
ଆରେ ବିକ୍ରି କରିଦେବେ ରେ ବାବା। ହଁ, ବିକ୍ରି କରିଦେବେ ରେ ବାବା। ସି ସି କରୁଛି ସିଏ। ସିଏ ଦେଖିଛି ଗ୍ୟାସ୍।
ଦେଖ କେତେ।
ସେଠି ଗ୍ୟାସ୍ ଦେଖିଛି ନା, ଗ୍ୟାସ୍ ସିଲିଣ୍ଡର।
ଏଇଟା ବେଶୀ।
ସି ମାନେ ହଉଛି ପ୍ରେସର କୁକର, ବୁଝିଲୁ ତ? ପ୍ରେସର କୁକର ଯେ ସମସ୍ତ ହୁଏନି ସେଇଟା। ହଁ, ସେଇଟା। ଲାଇଟ୍ ବି ଜଳୁଛି ଏଠି।
ସିଏ ସଞ୍ଜନା ପାଖକୁ ଯାଇଛି, ମୋ ପାଖକୁ।
ଚିଙ୍ଗୁଡ଼ି ତ ଲାଳ ଗଳି ପଡ଼ିଲାଣି ଆଉ ଜଣଙ୍କର। ତୁମର ପସନ୍ଦ ପରେ ଚିଙ୍ଗୁଡ଼ି ଯାହା ହେଲା ଆଉ। ଏ ବିଲେଇ ଲାଞ୍ଜ ମୋଟା ତୋର ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବସିଗଲୁଣି ଏଠି। ଦେଖିଦିଅନ୍ତୁ, ବଢ଼ା ହେଉଛି। ଏପଟେ ଟିକେ ଖରା ବାଜୁଛି, ମୁଁ ଟିକେ ସେଇଥିପାଇଁ ଏଇପଟକୁ ବସିଛି ହେଲା, ଖରା ଟିକେ ହବ ବୋଲି। ଫାଇନାଲି ଆସିଗଲା, ଦେଇଦିଅ। ଦେଖିଲ ତ କେତେ ପୁରା ଜବରଦସ୍ତ ହେଇଛି। ହୁଁ, ମାଛ ଖାଇବେନି?
ଯୋଗା ପାଇଁ ଆମ ଖାତା ଦେଖ।
ଓକେ, ଠିକ୍ ଅଛି। ଖାଇବେନି। କ'ଣ ବଡ଼ ପାଟିରେ କୁହ। ଖାଇପାରିବନି। ହଁ, ଓକେ, ଚାଲ ଷ୍ଟାର୍ଟ କରିବା। ଚାଲ, ଭାତ ଭାଙ୍ଗିଦେଲି। ଚିକେନ୍ ପୁରା ଖତରନାକ ଦେଖାଯାଉଛି। ଝୋଳଟା ଗୋଳେଇଲି।
ଏଇ ଚିକେନ ରୋଷେଇଟାକୁ ଦେଖିକି ଜଣଙ୍କ ରୋଷେଇ କଥା ମନେ ପଡ଼ିଲା ହେଲା। ଏଇଭଳିଆ ଦାଦୁ ହିଁ ରୋଷେଇ କରନ୍ତି ନା ଅଜା ତାଙ୍କର ଝିଅ ଯେହେତୁ କିଏ ରୋଷେଇ କରୁଛି? ତୁମେ ତ ମାଉସୀ, ବଡ଼ ପାଟିରେ କହୁନ।
ତୋ ମାଉସୀ।
ହଁ, ଶୁଣା ହଉନି।
ତୋ ମାଉସୀ।
ଓକେ, ଚାଲ, ଗୋଳେଇ ଦେଲି, ନେଇ ନେଲି।
ହଉ, ମୁଁ ଯିବିନି। ଗଲା ମାନେ ଚାଲିବ।
ଚିକେନ ପୁରା ଗରମ।
ଖରା ହେଇଛି, ବିଲକୁଲ ଯିବୁନି। ମୁଁ
କେମିତି ଅଛି? ବଢ଼ିଆ ତ? ଓକେ, ଭଲ ତ କହିବାକୁ ପଡ଼ିବ ତ ଭଲ ଆଉ କ'ଣ। ଚିକେନ ଗୋଟେ ଖତରନାକ ପିସ୍ ନେବାର ଅଛି, ମାନେ ଆଳୁ ଏମିତି କରି ଭାଙ୍ଗିକି ଏଥିରେ ଗୋଳେଇବ, ଗୋଳେଇକି ଏଇଭଳିଆ ନେବ ଆଗ ଏଇଭଳିଆ। ଏଇ ଯେଉଁ ପିସ୍ଟା ଦେଖନ୍ତୁ। ପଇସା ଉଠିଗଲା। ଧନ୍ୟ ଧନ୍ୟ ଧନ୍ୟ। ମାଲଗାଡ଼ି ଆହୁରି ମଉସା ନେଇଗଲେଣି ଆଗରେ। ହଁ, ଟିକେ ବାଇ ଗଳି କରିଦେ ଏଇ ଲାଉ। ହଁ, ଓକେ। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 4ଟା ପରେ ହେଲା। ମୁଁ ଆକ୍ଚୁଆଲି ଖାଇ ଖୁଆ ସାରିକି ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ ମୁଁ ଆଉ କିଛି ଆପଣଙ୍କୁ ଦେଖେଇନି। ଏବେ ଶୋଇ ଉଠିକି ଡାଇରେକ୍ଟ ବିଦାୟ ରଜନୀ ହେଲା ବାହାରିଲେ ଏଇନା ଯିବା। ମଉସା ଆଗରେ ଦେଖନ୍ତୁ, ସେ କ'ଣ ଧାନ ଚାଉଳ ଫାଉଳ କ'ଣ ଦେଇଛନ୍ତି, ତାକୁ ଭର୍ତ୍ତି କରାହେଇଛି। ମାଉସୀ ଏଠି। ମା, ତୁମେ କି କଥା କହୁନ ମା? ଏଗୁଡ଼ା କି ଲାଉ, କଖାରୁ, ଶାଗ ମାଗ? ହଁ, ହଉ ଚାଲ। ଜୁତା ହେଇପରା ଏଇଠି ରଖା ହେଇଥିଲା, ଆମ ଜୁତା ନେବା ପାଇଁ ମନା କଲେ ଏଇଠୁ। ଚାଲ ଭାଇ। ଇଏ ପାୱାର ବାହାରୁଛି କି ଦେହରେ?
ସମସ୍ତେ କୁଆଡ଼େ ଗୋଟେ ଯାଉଛନ୍ତି ନା।
ହଁ, ଚାଲ। ମାଉସୀ ଆଉ ଜଣେ।
ଥାଉରେ ଥାଉ।
ହଁ, ଫଟକା ହେଇଯିବ, ସେ ଛୁଇଁଦେନେ ସିଏ ଯିବ ନା। ଓକେ, ତାଙ୍କ ଦି ଜଣଙ୍କୁ ଲାଉ ଦେଇଛ ନା କି? ଥଣ୍ଡା ଟିକେ ଟିକେ ପକେଇଲାଣି ହେଲା, କିନ୍ତୁ ଏପଟେ ବେଶୀ ଥଣ୍ଡା ଜଣା ପଡୁନି ଲାଗୁଛି। ଆଉ ଟିକେ ସନ୍ଧ୍ୟା ହେଲେ ଇଆଡ଼େ ଥଣ୍ଡା ପଡ଼ିବ ହେଲା। ସୂର୍ଯ୍ୟ ଦିଶୁନି, ଏଇ ସିଧାରେ ଜଷ୍ଟ ଦେଖାଯାଉଛି। ମଉସାରେ ଯାଇ ପହଞ୍ଚିଲେଣି ସିଆଡ଼େ। କ'ଣ କହିଦଉଛି ସେ ଆହୁରି। ହଁ, ଗାଡ଼ି ଆଗ ବାହାର କରିଦେବି ନା ସେଇଠି ଲୋଡ଼ିଂ କରିଦେବ? ସେଇଠି ଲୋଡ଼ିଂ କରିଦେବ। ହଁ, ସେ ହଁ। ବାପରେ, ଦେଖିଲ? ହଁ, ହଉ, ମୁଁ ଗାଡ଼ିଟା ତାହେଲେ ବାହାରକୁ ବାହାର କରିଦିଏ, ହେଇଯିବ ନା? ହଁ, ଲାଗିବ। ମାର ଦେଖି ସାନୁ। ହଁ, ହେଇଛି, କିଛି ଅସୁବିଧା ନାହିଁ। ସେଇଟା ସେ ଗେଲ ଭିତରେ ବସି ଲକ୍ କରିଦେଇଛି। ଏ ରୁହ, ସେ ଲକ୍ କରିଦେଇଛି ଗାଡ଼ି। ଭାଇ ଦେଖ, ଲକ୍ କରାହେଇଛି ଯେ, ଟାଣ। ହଁ, ହେଲା। ସେ ଯୋଉ ରିମୋଟ କିଟା ରଖିଛି ତ, ସେ ଲକ୍ କରିଦେଉଛି।
ଦାଦୁ, ଟାଟା।
ଆଗରେ ଯାଇକି କିଏ ବସିଛି? କିଏ ଦେଖିଲ? ସେ ରିମୋଟଟା ମାନେ ଆମର ଚାବିଟା ନେଇକି ବସି ଦେଇକି ଖାଲି ସୁଇଚ୍ ଟିପୁଛି, ପମ୍ପ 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 କରାଉଛି। କିଏ ଯେ କାହିଁକି ଚିପୁଛି ଏଗୁଡ଼ା ସବୁ ଅଛି କି? ଏ ଏଇ ଡାକୁଛି, ଏଇ ଏପଟେ ଏପଟେ ନା ଦାଦୁ ଦେଖିଲେ? ଏଇ ଏଇ, ହଉ, ବାହାରି ମଉସା ଚାଲିଲେ ଆମେ ଆଉ। ହଁ, ସେ ଯିବ ନା, ଯାଉଛୁ ତ। ହଁ, ବଢ଼ିଆ ରାସ୍ତା, ଏତେ ଭଲ ରାସ୍ତା ମୁଁ ଜୀବନ ଦେଖିନି। ନା, ମୁଁ ଟୋଟାଲ ନାହିଁ, ମୁଁ ଜୁମ୍ କରି ଦେଖି ଦଉଛି।
ହାଇ, ଦେଖ, ସେଇଠି କଳା କଳା ଦେଖାଯାଉଛି।
କଣ୍ଟା ଥିଲା, ଟାଣିକି ସକାଳୁ ଫାଙ୍କା କରାହେଇଛି।
ହଁ, ସେଇ ଯୋଉ ଗୁହାବୁରି କଣ୍ଟା ବୋଧେ। ହଁ, ଦିଅ। ଏ ମାମା, ମତେ ହୋ। ହଁ, ଗୋଟେ କଥା, ଇଏ ଗୋଟେ ମାନେ କହିତ ହବ। ହଁ, ହଉ ହଉ, ଦୁଇ ଜଣ। ହଁ, ଦିଅ ମାଉସୀକୁ ଆଉ ଥରେ। ହଁ, ହଉ ହଉ। ଗାଡ଼ି ସେଇ ପୁରୀ ଯାଇଥିଲେ ଯୋଉ, ଆସିକି ସେମିତି ଲକ୍ କରିଦେଇଛି। ନାଇଁ ନାଇଁ ନାଇଁ, ଖୋଲା ଅଛି ଯେ। ହଁ, ସେ ଆଗରେ ବସିକି ଲକ୍ କରିଦେଇଛି ପୁରା। ନାଇଁ, ନର୍ମାଲ ଏସି ଚାଲିଲେ ଚଳିବ। ହଁ, ଏ ହେଲା। ଆଉ ଲାଷ୍ଟ କି କହିବ, କୁହା କୁହି ହେଇଯାଅ। ହେଲା ତ? କାହିଁ ଟିକେ କନ୍ଦା କଟା ଟିକେ ହଉ। ହଉ ହଉ, ରହିଲେ ମା, ଯିବା ନା? ଯିବା ତ? ହେଇ କନ୍ଦା ହଉଛି। ଦେଖେ ମାଉସୀ, ଦେଖେ।
କହିଦେଲ।
ଲୁହ ବାହାରିନି, ବାହାରିନି। ଛେପ ଲଗେଇଦେଲେ ମତେ ଲାଗୁଛି ଆଖିରେ ଲାଗି। ବାହାରିଲା। ଏ ମାମା, ଚେକ୍ କରି କଦେଇ ବାହାରିଛି କି ନାହିଁ, ଭଲ କି ଚେକ୍ କର। ମା, ତୁମର ଦେଖିବା।
ହଁ।
ଓ ବାଉଲୁ ଗୋ କି ଦୁଗୋ।
ଡଙ୍ଗାରେ ପାରି ହେଇକି ଆସିଲେ 5 ମିନିଟ୍ ଲାଗିବ।
ହଁ, ଏଇଠି 5 ମିନିଟ୍ ରାସ୍ତା ଡଙ୍ଗା ମାରିକି ଆଇଲେ। ଆମେ ପୁରା ବୁଲି ବୁଲି ଯାଉଛୁ ବୋଲି ଏତେ ଟାଇମ୍ ଲାଗୁଛି, ନହେଲେ ଏଇଠି ପାଖରେ ନଈ ଏପଟ ସେପଟ ଘର ହେଲା। ହଁ, ପୁଲ ହେଇଗଲେ ଆସିଯିବ ଏଇଥର। ହଁ ମଉସା, ଆମେ ବାହାରିଲେ ତାହେଲେ, ସନ୍ଧ୍ୟା ହେଇଯିବ। ହଁ। ଓ ମାଉସୀ, ପଳେଇ ଯାଉ ତୁମେ, ଆମେ ଆସିବା ପୁଣି ହେଲା, ଚିକେନ କରିକି ପୁଣି ଡାକିବ।